ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ।
ଆଜି ଯୋଉ ନୂଆ ଓ ନବୀନ ଓଡ଼ିଶା ଚାଲିଛି, ତା ବିଷୟରେ କଣ ଆପଣ କହିବେ?
ଆଜିର ଯେଉଁ ନୂଆ ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ଦୀର୍ଘ ମାସ ହେଲା ଏ କାର୍ଯ୍ୟକ୍ରମ ଚାଲିଛି ମୋର ମହାବିଦ୍ୟାଳୟରେ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ, ମୋର ଏଇ ଲୋକାଲ ରିପ୍ରେଜେଣ୍ଟେଟିଭ ମାନେ, ବିଶେଷ କରି ସୁରବାବୁ ହୁଅନ୍ତୁ, ତ୍ରିନାଥ ବାବୁ ହୁଅନ୍ତୁ, ଏମାନଙ୍କ ସମସ୍ତଙ୍କର ସହଯୋଗରେ ପିଲାମାନଙ୍କର କିପରି ଲୁକାୟିତ ଜ୍ଞାନର ବିକାଶ ହେବ, କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ସାମାଜିକ ବିକାଶ କ୍ଷେତ୍ରରେ କିପରି ପିଲାମାନେ ସବୁଥିରେ ଯେଉଁ ଭାଗ ନେଇପାରିବେ ଏବଂ ସେମାନଙ୍କର ଜ୍ଞାନର ବିକଶିତ ହୋଇପାରିବ, ସେଥିପାଇଁ ଅଧିକ ଗୁରୁତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ମାନ୍ୟବର ବିଧାୟକ ମଧ୍ୟ ପ୍ରତ୍ୟେକ କାର୍ଯ୍ୟକୁ ଟିକିନିକି ଭାବରେ ତତ୍ତ୍ୱାବଧାନ କରୁଛନ୍ତି ଏବଂ ସେମାନଙ୍କ ସହିତ ମୋ ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ସବୁଦିନର ପ୍ରତ୍ୟେକ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛନ୍ତି ମୋର ପ୍ରିୟ ସରପଞ୍ଚ ସୁରବାବୁ ଏବଂ ତ୍ରିନାଥ ବାବୁ, ଏ ଦୁଇ ରାଣୀଗଡ଼ା ଏବଂ କସରଦାସ ଜିପିର। ତେଣୁକରି ମୋର କାର୍ଯ୍ୟକ୍ରମଟି କଲେଜରେ ସୁରୁଖୁରୁ ଭାବରେ ଚାଲିଛି ଏବଂ ପିଲାମାନେ ସବୁ କ୍ଷେତ୍ରରେ ପାର୍ଟିସିପେଟ୍ କରିଛନ୍ତି। ଏଠି ନୋଡାଲ ସ୍ତରକୁ ଯାଇଛନ୍ତି, ଡିଷ୍ଟ୍ରିକ୍ଟ ସ୍ତରକୁ ଯାଇଛନ୍ତି ଏବଂ ମୁଁ ଆଶା ରଖିଛି ଏହି କାର୍ଯ୍ୟକ୍ରମ ଦ୍ୱାରା ମୋ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ଆଜି ଯୋଉ ଆପଣଙ୍କର ମୁଖ୍ୟ ଅତିଥି ସବୁ କୋଉମାନେ ଅଛନ୍ତି?
ମୁଖ୍ୟ ଅତିଥି ମୋର ଅଛନ୍ତି ମାନ୍ୟବର ବିଧାୟକ ରହିଛନ୍ତି ଏବଂ ମୋର ମୁଖ୍ୟ ବକ୍ତା ଭାବରେ ଅକ୍ଷୟ କୁମାର ମହାନ୍ତି ରହିଛନ୍ତି, ଯିଏକି ସମାଜ ସେବକ ଜଣେ ଏବଂ ଜଣେ ସୁବକ୍ତା। ଏବଂ ସେଥି ସଙ୍ଗେ ସଙ୍ଗେ ଆମର ସବ୍ କଲେକ୍ଟର ଥିଲେ ଆମର ସମ୍ମାନୀୟ ଅତିଥି ଭାବରେ ଏବଂ ସେଥି ସଙ୍ଗେ ସଙ୍ଗେ ମୋର ନୋଡାଲ ଅଫିସର, ଯିଏକି ଡିଷ୍ଟ୍ରିକ୍ଟର ଅଛନ୍ତି ନୋଡାଲ ଅଫିସର ବିକାଶ ସାର୍, ସେ ମଧ୍ୟ ସମ୍ମାନୀୟ ଅତିଥି ଭାବରେ ରହିଛନ୍ତି ଏବଂ ମୋର ଅଞ୍ଚଳର ବିଡିଓ ଏବଂ ଆମର ଆତ୍ମାର ଯିଏ ଚେୟାରମ୍ୟାନ୍ ରହିଛନ୍ତି ବିଷ୍ଣୁ ବାବୁ, ସେ ଆମର ରହିଛନ୍ତି ସମ୍ମାନୀୟ ଅତିଥି। ସେଥି ସଙ୍ଗେ ସଙ୍ଗେ ମୋର ଅତିଥି ଭାବରେ ମୋର ଦୁଇ ଯେଉଁ ପଞ୍ଚାୟତ ରହିଛି, ରାଣୀଗଳା ଏବଂ କସରଦା ଜିପିର ମୋର ସମସ୍ତ ରିପ୍ରେଜେଣ୍ଟେଟିଭ ମାନେ ମଧ୍ୟ ମୋର ଅତିଥି ଭାବରେ ଆଜି ଏଠି ରହିଛନ୍ତି ଏବଂ ଏ କାର୍ଯ୍ୟକୁ ସୁରୁଖୁରୁ ଭାବରେ ଚଳାଇ ନେବା ପାଇଁ ମୋ ପାଖରେ ତ ବସିଛନ୍ତି ମୋର ସରପଞ୍ଚ ମହାଶୟ ବସିଛନ୍ତି, କିପରି ସେ ଆସି ସକାଳୁ ତଦାରଖ କରୁଛନ୍ତି କିପରି ଭାବରେ କାର୍ଯ୍ୟଟି ସୁରୁଖୁରୁରେ ସରିବ। ଏବଂ ଏଇ ଯେଉଁ ଆଜି ଉଦଯାପନ ହେଉଛି, ଏ ଉଦଯାପନ ଦିନରେ ତାଙ୍କର ସହଯୋଗ ବିଶେଷ ଭାବରେ ମୁଁ ଏଠି ଉପଲବ୍ଧି କରୁଛି। ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ସେ ତଳ ସ୍ତରରେ, ତୃଣମୂଳ ସ୍ତରରେ କିପରି ଭାବରେ ନିଜର ନେତୃତ୍ୱକୁ ପ୍ରତିପାଦନ କରିଛନ୍ତି ଏଠି ଆସି, ତେଣୁକରି ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସର୍ବୋପରି ମୁଁ ଧନ୍ୟବାଦ ଦେଉଛି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୋର ପ୍ରିୟ ବିଧାୟକଙ୍କୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ସାର୍ କଣ ଆଜି ଅଛି ଆପଣଙ୍କର?
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ କାଲି ସରିଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ସରିଯାଇଛି କାଲି। କାଲି ମୋର ଥିଲେ ଅତିଥି ଥିଲେ, ତିନି ଜଣ ଅତିଥି ଥିଲେ, ଯିଏକି ଜଣେ ଆନ୍ତର୍ଜାତିକ ସ୍ତରର ନୃତ୍ୟ, ଓଡ଼ିଶୀ ନୃତ୍ୟର ଜଣେ ଦକ୍ଷ ନୃତ୍ୟ ଗୁରୁ ଥିଲେ ଏବଂ ଆମର ସମୀର ରଞ୍ଜନ ତ୍ରିପାଠୀ ଥିଲେ, ଯିଏକି ସିନେ ଆର୍ଟିଷ୍ଟ, ଏବଂ ଆମର ଏ ଅଞ୍ଚଳର ସମାଜସେବୀ, ଆମର ଯିଏ ପୂର୍ବତନ ଥିଲେ ଆମର ଜିବି ମେମ୍ବର ଆମର ଯୋଗେଶ ମହାପାତ୍ର ଆମର କାଲି ଥିଲେ, ଅତିଥି ଥିଲେ। ଆମର କାଲି କଲଚରାଲ କାର୍ଯ୍ୟକ୍ରମ ସରିଯାଇଛି।
ଏ ଉଦଯାପନ ଦିବସ ଉତ୍ସବରେ ଛାତ୍ରଛାତ୍ରୀଙ୍କ ପାଇଁ କଣ ଆପଣଙ୍କର ବାର୍ତ୍ତା ରହିବ?
ଏଇ ଉଦଯାପନୀ ଉତ୍ସବରେ ଗୋଟିଏ ବାର୍ତ୍ତା ରହିବ। ଏଇ ଯେଉଁ 10 ଦିନ ଧରି ବା ଆମର 13 ଦିନ ଧରି ଏଠି କାର୍ଯ୍ୟକ୍ରମ ଚାଲିଛି ଏବଂ ପିଲାମାନେ ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଅଂଶଗ୍ରହଣ କରୁଛନ୍ତି, ତାଙ୍କର ଯେଉଁ ଉତ୍ସାହ ରହିଛି ଏବଂ ସେଇ ଉତ୍ସାହକୁ କିପରି ଭାବରେ ସେ ତାଙ୍କର ଜାତୀୟ ସ୍ତରରେ ହେଉ ବା ଆମର ରାଜ୍ୟ ସ୍ତରରେ ହେଉ ବା ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ହେଉ, କିପରି ତାଙ୍କର ଯେଉଁ ଦକ୍ଷତା ରହିଛି ତାକୁ ପ୍ରତିପାଦନ କରିପାରିବେ ଏବଂ ସେଥିପାଇଁ ସେମାନଙ୍କୁ ଯାହା ଦରକାର, ଯେଉଁ ଆବଶ୍ୟକତା ରହିଛି ତାଙ୍କୁ ଏଇ ଦକ୍ଷତା ତାଙ୍କର ପରିପୂର୍ଣ୍ଣ କରିବା ପାଇଁ ଅନୁଷ୍ଠାନ ତାଙ୍କ ପଛରେ ସବୁବେଳେ ରହିବ ଏବଂ ରହିଛି ମଧ୍ୟ।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସୁରେଶ ପଟ୍ଟନାୟକ, ସରପଞ୍ଚ, କସରଦା ଗ୍ରାମ ପଞ୍ଚାୟତ।
ଆଜି ଯୋଉ ନୂଆ ଓ ନବୀନ, ତା ବିଷୟରେ କଣ ଆପଣ କହିବେ?
ଆମର ଦେଇ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ବିଗତ 30 13 ଦିନ ହେଲା ଚାଲୁ ରହିଛି, ଏଥିପ୍ରତି ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ସମାଗମ, ଯେଉଁ ଉତ୍ସାହିତ, ଆଉ ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁବ ପ୍ରତିଭା ଚୟନ କରିବାର ଯେଉଁ ପ୍ରକ୍ରିୟା, ଏଇଟା ବେଶ ଖୋରାକ ଯୋଗେଇଛି ଛାତ୍ରଛାତ୍ରୀମାନଙ୍କୁ। ଆଉ ଆମ କଲେଜ ଭିତରେ ବହୁତ ଆନନ୍ଦ ଉଲ୍ଲାସିତରେ ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି।
ଉଦଯାପନ ବିଷୟରେ କଣ ଆପଣ କହିବେ?
ଉଦଯାପନୀ ଦିବସ ତ ଆଜି ଶେଷ ଦିବସ। ଉଦଯାପନୀ ଦିବସରେ ଆମର ତ କଲଚରାଲ ପ୍ରୋଗ୍ରାମ ଯେଉଁଗୁଡ଼ାକ ଯେତେ ବଡ଼ ପ୍ରୋଗ୍ରାମ ଥିଲା, ସବୁ ସରିଲାଣି। ଆଜି ମୁଖ୍ୟ ଆମର ଉଦଯାପନୀରେ ରହିଛନ୍ତି ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ, ଆଉ ତାଙ୍କ ସହିତ ବି ଅଛନ୍ତି ଆମର ମୁଖ୍ୟ ବକ୍ତା ଅକ୍ଷୟ କୁମାର ମହାନ୍ତି, ଆଉ ଅନ୍ୟମାନେ ସବୁ ରହିଛନ୍ତି। ଆମର କଲେଜର ପ୍ରିନ୍ସିପାଲ ଶାନ୍ତନୁ ମିଶ୍ର ମହୋଦୟ ଅଛନ୍ତି, ଆଉ ଆମ ସାର୍ ବି ଅଛନ୍ତି, ଅନ୍ୟାନ୍ୟ ଲେକ୍ଚର ବୃନ୍ଦମାନେ ଅଛନ୍ତି, ଆଉ ଆମର ଜିଲ୍ଲା ପରିଷଦ ସଭ୍ୟା ଅଛନ୍ତି। ଏମାନେ ସବୁ ଅଛନ୍ତି। ଆଜି କେମିତି ଏନ୍ଜୟ କରିବେ ଆଉ କେମିତି ଆଉ ଆମର ଉଦଯାପନୀ ଦିବସଟାକୁ ପାଳନ କରିବେ, ଏଇଆ ଆଉ।
ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ଶିବପ୍ରସାଦ ସେନାପତି, ପ୍ରାଧ୍ୟାପକ, ଅର୍ଥନୀତି ବିଭାଗ।
ଆଜି ଯୋଉ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅଛି, ତା ବିଷୟରେ କଣ ଆପଣ କହିବେ?
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏ ବିଶେଷ କରି କଲେଜରେ ପଢ଼ୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଅତି ନିହାତି ଆବଶ୍ୟକତା, କାହିଁକିନା ଏହି ପିଲାମାନଙ୍କ ମଧ୍ୟରେ ଅନେକ ମାନେ ପ୍ରତିଭା ଲୁଚି ରହିଛି, ଯାହାକି ବିଶେଷ କରି ସାଂସ୍କୃତିକ ଏବଂ ଖେଳ କାର୍ଯ୍ୟକ୍ରମ ଉପରେ ଅନେକ ପ୍ରତିଭା ଲୁଚି ରହିଛି, ଯାହାକି ଏମାନେ ଏଇ ଗାଁରେ ରହିକି, ଗାଁରେ ବଢ଼ିକି ତାଙ୍କର କଳା ଏଇ ଗାଁରେ ମଧ୍ୟ ଲୁଚି ଯାଉଛି, ବାହାରେ ପରିପ୍ରକାଶ ହେଇପାରୁନାହାନ୍ତି। ସେ ପିଲାମାନେ ମଧ୍ୟ ସାହସ କରିକି ଯାଇପାରୁନାହାନ୍ତି, କୌଣସି ଗୋଟେ ମାଧ୍ୟମ ପାଉନାହାନ୍ତି ଯେ ଆମେ ଯାଇ କୌଣସି ମିଡ଼ିଆରେ ହଉ, କୌଣସି ଚ୍ୟାନେଲରେ ହଉ, କିମ୍ବା କୌଣସି ଗୋଟେ ଖେଳ, ମାନେ ରାଜ୍ୟ ଖେଳ ହଉ କିମ୍ବା ଜାତୀୟ ଖେଳରେ ଆମେ ଭାଗ ନେବାକୁ ଚାହୁଁଥିଲେ ମଧ୍ୟ ସେମାନେ କୌଣସି ସୁଯୋଗ ପାଉନାହାନ୍ତି। ଇଏ ହେଉଛି ଏକମାତ୍ର ଭଲ ଗୋଟେ ପ୍ଲାଟଫର୍ମ, ଯେଉଁ ପିଲାମାନଙ୍କୁ ସୁଯୋଗ ଦେଇଛି। ଆଜି ପିଲାମାନେ ସ୍ୱ ଇଚ୍ଛାରେ ନିଜେ ନାଚ ଗୀତ, ନିଜର କଳା କୈପୁଣ୍ୟ ପ୍ରକାଶ କରିପାରୁଛନ୍ତି, ଯାହା ମାଧ୍ୟମରେ ସେମାନେ ଉଚ୍ଚସ୍ତରକୁ ଯିବା ପାଇଁ ମଧ୍ୟ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏ ବର୍ଷ ପାଇଁ ଏ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ପିଲାମାନଙ୍କ ପାଇଁ ଆବଶ୍ୟକତା ରହିଛି।
ଆଜି ଯୋଉ ଉଦଯାପନ ଦିବସ, ତାପରେ ପିଲାମାନଙ୍କ ପାଇଁ କଣ ଆପଣଙ୍କ ବାର୍ତ୍ତା ରହିବ?
ପିଲାମାନଙ୍କ ବାର୍ତ୍ତା ରହିବ ଯେ ପିଲାମାନେ, ତମେ କେବେ ହେଲେ ତମର ନିଜର ଲୁଚି ରହିଥିବା କଳାକୁ ଅନ୍ତର ଭିତରେ ରଖନା, ତାକୁ ବାହାରେ ପରିପ୍ରକାଶ କର ଏବଂ ପରିପ୍ରକାଶ କରି ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ କଳା କୌଶଳରେ ମଧ୍ୟ ନିପୁଣ ଅଛନ୍ତି। ତାଙ୍କ ସହିତ ସାକ୍ଷାତ କର। ସାକ୍ଷାତ କରିକି ତମେ ଆଗକୁ ଯିବା ପାଇଁ ସବୁବେଳେ ଚେଷ୍ଟା କର। ଆମେ ସବୁବେଳେ ତମ ପଛରେ ରହିଛୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାମ ମୋନାଲିସା ବେହେରା। ମୁଁ +3 ଫାର୍ଷ୍ଟ ଇୟର ଛାତ୍ରୀ ଅଟେ।
ଆଜି ଆପଣଙ୍କ କଲେଜରେ ଯୋଉ ନୂଆ ଓ ଯୁବ ଓଡ଼ିଶା ନବୀନ ଚାଲୁଛି, ତା ବିଷୟରେ କଣ ଆପଣ କହିବେ?
ପ୍ରଥମ କଥା କହିବି, ଆମର 18 ତାରିଖରୁ ଆମର ଏଇ ନୂଆ ଓଡ଼ିଶାର ପ୍ରୋଗ୍ରାମ ଷ୍ଟାର୍ଟ ହେଲାଣି। ଆଜି ଏହାର ଉଦଯାପନୀ ଦିବସ। ଆମେମାନେ ବହୁତ ଖୁସି ଅଛୁ ଯେ କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ଆମ ଛାତ୍ରଛାତ୍ରୀମାନେ ଆମର ଯେଉଁ କ୍ରୀଡ଼ା କ୍ଷେତ୍ର ରହିଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେଥିରେ ବି ଆମ ଛାତ୍ରଛାତ୍ରୀମାନେ ପାରଙ୍ଗମ। ଏହାର ପ୍ରମାଣ ସମସ୍ତେ ପାଇସାରିଲେଣି। ଆମର ଶିକ୍ଷକମାନେ ବି ମାନେ ଶିକ୍ଷକମାନେ, ଭଲ୍ୟୁଣ୍ଟିୟର ମାନେ ବି ସକାଳୁ ଆସିକି ଏଠି ପରିଶ୍ରମ କରୁଛନ୍ତି। ଏଇ ଯେଉଁ ଷ୍ଟେଜ୍, ଏହାର ସବୁ ଆମର ଯେଉଁ ରହିଲା ପଡ଼ିଆ, ଆକୁ ସବୁ ସଫାସଫି କରିବାରେ ଆମ ପିଲାମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଏହା ଦୀର୍ଘ 12 ଦିନ ଧରି ଚାଲିଥିଲା। ଏଥିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ସବୁ ସମାପ୍ତ ପ୍ରାୟ ହୋଇଗଲାଣି। ଆଜି ଏହାର ଉଦଯାପନୀ ଦିବସ। ଆମର ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ଆଜି ଆସୁଛନ୍ତି ଆମର ବିଦ୍ୟାଳୟକୁ। ତ ମୋତେ ବହୁତ ଖୁସି ଲାଗୁଛି। ଆମ ଛାତ୍ରଛାତ୍ରୀମାନଙ୍କ ଭିତରେ ଆପଣ ଉତ୍ସାହ ଦେଖିପାରୁଥିବେ, ସେମାନେ କେତେ ଖୁସି ଅଛନ୍ତି। ଯେହେତୁ ଆମମାନଙ୍କ ପାଖରେ କେବଳ ଶିକ୍ଷା ନୁହେଁ, ଆମର କ୍ରୀଡ଼ା କ୍ଷେତ୍ରରେ ହଉ, ଯାହା ବି ଆମର ରହିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ସେ କ୍ଷେତ୍ରରେ ବି ଆମ ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟା ବି ଜିଲ୍ଲା ସ୍ତରକୁ ଯିବ, ରାଜ୍ୟ ସ୍ତରକୁ ଯିବ। ସେ ବିଷୟରେ ଜାଣି ବହୁତ ଖୁସି ଲାଗୁଛି ଏବଂ ଏଇ ନୂଆ ଓଡ଼ିଶା କାର୍ଯ୍ୟକ୍ରମ କରିଥିବା ଯୋଗୁଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେ ଏହି ପ୍ରକାର କାର୍ଯ୍ୟକ୍ରମ କରି ଆମ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଛି ପ୍ରତିଭା, ଲୁକାୟିତ ପ୍ରତିଭା, ତାକୁ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ନେଇ ପହଞ୍ଚିବା ଯେଉଁ ସହାୟତା ହୋଇଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିବି।
ସାର୍, ଆପଣଙ୍କ ପରିଚୟ ଟିକେ।
ପ୍ରଣବ କୁମାର ସ୍ୱାଇଁ, ଅଧ୍ୟାପକ, ରାଜନୀତି ବିଜ୍ଞାନ ବିଭାଗ, ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ, କସରଦା, କଟକ।
ଆଜି ଯୋଉ ନୂଆ ଓ ଯୁବ ଓଡ଼ିଶା ନବୀନ ଅଛି, ତା ବିଷୟରେ କଣ ଆପଣ କହିବେ?
ଆମର ଯେଉଁ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ନବୀନ ଓଡ଼ିଶା ନୂଆ ଓଡ଼ିଶା, ନିଶ୍ଚିତ ଭାବରେ ଏକ ଆଦର୍ଶମୂଳକ କାର୍ଯ୍ୟକ୍ରମ। ଏଥିରେ ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ରହିଛି, ତାହା ପରିପ୍ରକାଶ କରିବା ପାଇଁ ଗୋଟେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏକ ବଢ଼ିଆ ପ୍ରୋଗ୍ରାମ କରାଯାଉଛି। ଏହାଦ୍ୱାରା ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ଆମର ସୋସିଆଲ ୱାର୍କ ହଉ, ଆମର କଲଚରାଲ ଇଭେଣ୍ଟ ହଉ, କିମ୍ବା ଆମର ଯେଉଁଟା ଅଛି ଆମର ସ୍ପୋର୍ଟସ ଅଛି, ତା ଦ୍ୱାରା ପିଲାମାନେ ନିଜର ପ୍ରତିଭା ପରିପ୍ରକାଶ କଲେ। ଏହା ଆମ କଲେଜରେ 18 ତାରିଖରୁ ଆରମ୍ଭ ହୋଇଛି। ଆଜି ତାର ଉଦଯାପନୀ ଉତ୍ସବ। ବହୁତ ପିଲା ଆମର ଏଥିରେ ସାମିଲ ହେଇଛନ୍ତି। ସବୁଦିନ ଆମର ଯେଉଁ ଯେଉଁ ଇଭେଣ୍ଟ ସବୁ କରାଯାଇଥିଲା, ପ୍ରତିଦିନ ଯାହା ତାଙ୍କର ସିଡ୍ୟୁଲ ଅନୁଯାୟୀ କାର୍ଯ୍ୟକାରୀ କରାଗଲା। ତାପରେ ଆଜି ଆମର MLA ଆସୁଛନ୍ତି ଆମର ଗେଷ୍ଟ ହେଇକି। ତେଣୁକରି ଆଜି ଆମର ପିଲାମାନଙ୍କର ମଧ୍ୟ ସାର୍ଟିଫିକେଟ୍ ଯିଏ ଯାହାର ସବୁ ପ୍ରଦାନ କରାଯିବ। ଏବଂ ଏହାଦ୍ୱାରା ଆମର ଏହା ଆମେ ବୁଝିଲୁ, ପିଲାମାନଙ୍କ ଭିତରେ ଯେଉଁଗୁଡ଼ା ଆମର ବହୁତ ସାରା ପ୍ରତିଭା ରହିଛି, ଯାହା ପରିପ୍ରକାଶ କରି ହେଉନଥିଲା, ତାହା ଏଇ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଭାବରେ ସେମାନଙ୍କର କିଛି ଶିଖିଛନ୍ତି। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ। ସେମାନେ ଯେଉଁ ପିଲାମାନଙ୍କର ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ସେ ଯେଉଁ ସୁଯୋଗ ଦେଇଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଏବଂ କଲେଜ ମାନଙ୍କରେ ଯେଉଁ 5T କାର୍ଯ୍ୟକ୍ରମ କରାଯାଉଛି, ତାପରେ ମଧ୍ୟ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ପିଲାମାନଙ୍କ ଯେଉଁ ରହିଛନ୍ତି, ଆମ ଭଳି ଯେଉଁ ଲୋକାଲି ଏରିଆରେ ଯେଉଁ କଲେଜ ମାନେ ଅଛନ୍ତି, ସେମାନେ ବହୁତ ସାରା ସୁଯୋଗରୁ ବଞ୍ଚିତ ହେଉଥିଲେ ପିଲାମାନେ। ସେଇ ସୁଯୋଗ ଗୁଡ଼ିକ ନିଶ୍ଚିତ ଭାବରେ ସେମାନେ ପରିପ୍ରକାଶ କରିଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବରେ ଆମେ କହିବୁ, ଓଡ଼ିଶା ଦିନକୁ ଦିନ ଆମେ ଆଗେଇ ଚାଲିଛେ। ଏହାଦ୍ୱାରା ପିଲାମାନେ ମଧ୍ୟ ବହୁତ କିଛି ଶିଖୁଛନ୍ତି। ନିଶ୍ଚିତ ଭାବରେ ଏହାଦ୍ୱାରା ଆଗକୁ ଆଗକୁ ଯିବେ, ଆମ ଓଡ଼ିଶାର ନାଁ ରଖିବେ ଏବଂ ଆମର ଯେଉଁ ଜଗନ୍ନାଥ ପ୍ରଭୁ ଅଛନ୍ତି, ତାଙ୍କର ବାହାରକୁ ମଧ୍ୟ ଆମେ ପରିପ୍ରକାଶ କରିପାରିବା ସଂସ୍କୃତିକୁ। ଏବଂ ନିଶ୍ଚିତ ଭାବରେ ଏହା ଏକ ସୁଯୋଗ, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଉଦଯାପନ ହେଉଛି, ୟା ପରେ ପିଲାମାନଙ୍କୁ କଣ ଆପଣଙ୍କ ବାର୍ତ୍ତା ରହିବ?
ପିଲାମାନେ, ଆଜି ଯେଉଁ ବାର୍ତ୍ତା ଉଦଯାପନୀ ଉତ୍ସବ ହେଉଛି, ଏଥିରେ ଉଦଯାପନ ଉତ୍ସବରେ ପିଲାମାନଙ୍କୁ କହିବୁ, ନିଜର ଯାହା ଅଛି, ନିଜ ଭିତରେ ପ୍ରତିଭା ଅଛି, ତାକୁ ପରିପ୍ରକାଶ କର। ନିଜ ଭିତରେ ବହୁତ ସାରା ଜିନିଷ ଅଛି, ଯେଉଁଗୁଡ଼ାକି ଆମର ସାମାଜିକ ପ୍ରତିବନ୍ଧକ ହଉ ବା ନିଜ ଭିତରେ ଡର ଭୟ ଯେଉଁ ରହିଛି, ତାକୁ ଆମେ ହଟେଇବା ଏବଂ ନିଜ ଭିତରେ ଯାହା ଅଛି ଆମର ଲୋକମାନଙ୍କୁ ଜଣେଇବା, ସୋସିଆଲ ୱାର୍କ କରିବା, ଆମେ ଲୋକମାନଙ୍କ ଭିତରେ ସେବା ମନୋଭାବ ସୃଷ୍ଟି କରିବା। ପିଲାମାନେ, ମୁଁ ସବୁ କହେ, ପିଲାମାନେ ଜାଣିଛନ୍ତି ଦେଶର ଭବିଷ୍ୟତ। ତେଣୁ ଭବିଷ୍ୟତ ହିସାବରେ ସେମାନଙ୍କର କାର୍ଯ୍ୟକଳାପ ବହୁତ ରହିଛି, ସମାଜ ପାଇଁ ହଉ ବା ନିଜର ପରିବାର ପାଇଁ ହଉ, ଗ୍ରାମ ପାଇଁ ହଉ। ଖାଲି ଯେଉଁଟା ଆମର ଖଣ୍ଡେ ସାର୍ଟିଫିକେଟ୍ ନେଇ ଆମେ ଘରେ ରହିଲେ ହେବ ନାହିଁ। ତାକୁ ଆମେ କେମିତି ବାହାରେ ଆମେ ପରିପ୍ରକାଶ କରିବା, ସେ କଥା ପାଇଁ ଆମେ ନିଶ୍ଚିତ ଭାବରେ ପିଲାମାନଙ୍କୁ ଜଣେଇବୁ। ଏହାଦ୍ୱାରା କଲେଜର ପିଲାମାନେ ମଧ୍ୟ ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରିବେ ଏବଂ ଏହାର ଆମ କଲେଜର ଏବଂ ଆମର ଓଡ଼ିଶାର ନାଁ ରଖିବେ। ଏବଂ ଏହାଦ୍ୱାରା ମୁଁ ଏହା ହିଁ ବାର୍ତ୍ତା ଦେବି।
ନିଶ୍ଚିତ ଭାବେ କରନ୍ତୁ। ଆଉ ଅନେକ ଜାଗାରେ ସେଲିବ୍ରିଟି ମାନଙ୍କର ମୁଁ ଆଙ୍କର ଇଣ୍ଟରଭ୍ୟୁ ନେଇ ଆଜି ସାରଙ୍କ ପାଖରେ ଠିଆ ହେଇଛନ୍ତି। ସାର୍, କଣ କହିବାକୁ ଚାହିଁବେ ଆଜି?
ମୁଁ ସର୍ବଦା ମୋର ପିଲାମାନଙ୍କୁ ନେଇ ମୁଁ ସବୁବେଳେ ଗର୍ବିତ, ସବୁବେଳେ କହି ଆସିଛି। ଆଜି ଯୋଉ ଛାତ୍ରଟି ମୋ ପାଖରେ ଠିଆ ହେଇଛି, ଆଜି ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ, ସାମ୍ବାଦିକତା କ୍ଷେତ୍ରରେ ଏ କଲେଜର ନାଁକୁ ବହୁତ ଆଗରେ ପହଞ୍ଚେଇ ପାରିଛି। ନିଶ୍ଚିତ ଭାବରେ ଏଥିପାଇଁ ଏ ମହାବିଦ୍ୟାଳୟ ତା ପାଇଁ ଆଜି ଗର୍ବିତ ଏବଂ ସବୁବେଳେ ଭଗବାନଙ୍କ ନିକଟରେ, ଦୋଳଗୋବିନ୍ଦଙ୍କ ନିକଟରେ ଏହି ପ୍ରାର୍ଥନା ଯେ ମୋର ପ୍ରତ୍ୟେକ ଛାତ୍ରଛାତ୍ରୀ ଏହିପରି ଭାବରେ ଜାତୀୟ ସ୍ତରରେ ହୁଅନ୍ତୁ ବା ଆମର ରାଜ୍ୟ ସ୍ତରରେ ହୁଅନ୍ତୁ, ନାଁ କରନ୍ତୁ ଏବଂ ସେମାନଙ୍କର ପ୍ରତି ଆଶୀର୍ବାଦ ଭଗବାନଙ୍କର ରହିଛି, ଭଗବାନଙ୍କର ମଧ୍ୟ ରହିବ।
ଭବତ୍। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଆଜି ଆମ ମହାବିଦ୍ୟାଳୟର ପରିସରରେ ଚାଲିଥିବା ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଦିବସ। ଏହି କାର୍ଯ୍ୟକ୍ରମ ଗତ 18/12/2030 ତାରିଖ ଠାରୁ ଆରମ୍ଭ ହୋଇ ଆଜି ଆମ ଆଜ ଦିନ ତା 30/12/2023 ତାରିଖ ଉଦଯାପନୀ ଦିବସ ରୂପେ ପାଳନ କରୁଅଛୁ। ସେଥିପାଇଁ ମହାବିଦ୍ୟାଳୟର ସମସ୍ତ ଶିକ୍ଷାର୍ଥୀ ଓ କାର୍ଯ୍ୟକାରୀ କର୍ମଚାରୀମାନଙ୍କୁ ସାଧୁବାଦ। ଆଜିର ଏହି ଉଦଯାପନୀ ଦିବସରେ ଆମ୍ଭର ପରମ ପୂଜ୍ୟ ତଥା ଆମ୍ଭମାନଙ୍କର ମାର୍ଗଦର୍ଶନ ଓ ପ୍ରେରଣାର ଉତ୍ସ ପ୍ରିୟ ଅଧ୍ୟକ୍ଷ ପ୍ରଫେସର ଶାନ୍ତନୁ କୁମାର ମିଶ୍ର ମହୋଦୟଙ୍କୁ ମୁଁ ସଭାପତି ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଅଛି।
ମୁଁ ଏହାକୁ ଅନ୍ତରର ସହ ସମର୍ଥନ କରୁଅଛି।
ଉଦଯାପନ ଉତ୍ସବର ମଞ୍ଚାସୀନ ସମସ୍ତ ସମ୍ମାନୀୟ ଅତିଥିମାନଙ୍କୁ ମୋର ମହାବିଦ୍ୟାଳୟ ତରଫରୁ, ମୋର ପିଲାମାନଙ୍କ ତରଫରୁ ଏବଂ ମୋର ସମସ୍ତ କର୍ମଚାରୀ ତରଫରୁ ସ୍ୱାଗତ ଜଣାଉଛି। ଏଥି ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଆମର ଆଜି ମୁଖ୍ୟ ଅତିଥି ସମ୍ମାନୀୟ ଡକ୍ଟର ପ୍ରଫେସର ଏମଏଲଏ ମହୋଦୟଙ୍କୁ ଅନୁରୋଧ କରୁଛି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।
हरिः ॐ। ॐ अग्निमीळे पुरोहितं यज्ञस्य देवं ऋत्विजं होतारं रत्नधातमम्। ॐ साज्यं च वर्तिसंयुक्तं योजितो मया दीपं गृहाण देवेशं त्रैलोक्योतिमिरापः। चन्द्रज्योति तथैव च उत्तमः सर्वज्योतीनां दीपोऽयं प्रतिगृह्यतां। भक्त्या दीपं प्रयच्छाम जगन्नाथ सन्निधौ। सर्वेषां विघ्ननाशार्थं दीपोऽयं प्रतिगृह्यतां। भो दीप देवरूपस्त्वं तावत्त्वं स्वस्तिरो भवः। ॐ भद्रं कर्णेभिः शृणुयाम देवाः भद्रं पश्येम यत्र तारितायते मधुमुक्षरन्ति सिन्धवः बाधिर्न सङ्गं रजः मधुगौरस्तु नः पिता मधुमानो वनस्पति मधुमान्। ॐ शान्तिः शान्तिः शान्तिः।
ବର୍ତ୍ତମାନ ପିଲାମାନଙ୍କ ତରଫରୁ ସ୍ୱାଗତ ସଙ୍ଗୀତ।
ଅତିଥି ପରିଚୟ ପ୍ରଦାନ କରିବା ପାଇଁ।
ଏହି ସ୍ୱାଗତ ସଙ୍ଗୀତଟିକୁ ସଂଯୋଜନା କରିଥିଲେ ଆମ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ପୀତାମ୍ବର ସାହୁ ମହୋଦୟ। ତେଣୁ ମହାବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରଭୁ ଦୋଳଗୋବିନ୍ଦଙ୍କର ପଦାରବିନ୍ଦରେ ପ୍ରଣାମ ଜଣାଉଛି ଓ ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ଆମ୍ଭ ମହାବିଦ୍ୟାଳୟ ପରିସର ମଧ୍ୟରେ ଗତ 18/12/2023 ରିଖ ଠାରୁ ଆଜ ଦିନ ତାହା 30/12/2023 ରିଖ ପର୍ଯ୍ୟନ୍ତ ନୂଆ ଓ ପ୍ରୋଗ୍ରାମ ଖୁବ୍ ଚମତ୍କାର ଭାବରେ ସମ୍ପାଦିତ ହୋଇଆସୁଛି। ସର୍ବପ୍ରଥମେ ଏଥିପାଇଁ ଆଜିର ଏହି ମହାବିଦ୍ୟାଳୟର ସମ୍ମାନୀୟ ଅଧ୍ୟକ୍ଷ, ପ୍ରାଧ୍ୟାପକ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ଓ ଶିକ୍ଷାର୍ଥୀମାନଙ୍କୁ ମୁଁ ହୃଦୟ କନ୍ଦରୁ କୃତଜ୍ଞତା ଜ୍ଞାପନ କରୁଅଛି। ଏହି କାର୍ଯ୍ୟକ୍ରମଟି ଓଡ଼ିଶାର ପ୍ରତ୍ୟେକ ମହାବିଦ୍ୟାଳୟ ସ୍ତରରେ ଚାଲୁଅଛି। ଏହା ଫଳରେ ଶିକ୍ଷାର୍ଥୀମାନଙ୍କର କ୍ରୀଡ଼ା ପ୍ରତି ଅଭିରୁଚି ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଆମ୍ଭ ଓଡ଼ିଶାର ପିଲାମାନେ ଭାରତ ତଥା ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଟେକ ତଥା ଓଡ଼ିଆ ମାଟି ମାର ଗୌରବ ବୃଦ୍ଧି ପାଇଁ ଚେଷ୍ଟା କରିଛନ୍ତି। ଏକାଧାରରେ ଜଣେ ସରଳ ମଣିଷ, ପ୍ରଶାସନିକ ଅଧିକାରୀ ତଥା କର୍ତ୍ତବ୍ୟନିଷ୍ଠ ମଣିଷଟିଏ। ପ୍ରତ୍ୟେକ ଦିନ, ଏପରିକି ସରକାରୀ ଛୁଟି ଦିନ ମଧ୍ୟ ଯଦି କୌଣସି କାମ ଥାଏ କଲେଜରେ, ଶାନ୍ତନୁ ସାର୍ ମହାବିଦ୍ୟାଳୟ ପରିସର ମଧ୍ୟରେ ସକାଳ 8ଟା 30 ମିନିଟ୍ ଠାରୁ ସନ୍ଧ୍ୟା 9 ଘଟିକା ପର୍ଯ୍ୟନ୍ତ ରହି ମହାବିଦ୍ୟାଳୟକୁ ଆଗକୁ ନେବାରେ ସହାୟତା ପ୍ରଦାନ କରନ୍ତି, ଯାହାକି ଏହା ହେଉଛି ଆମ ମହାବିଦ୍ୟାଳୟ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ବିଦ୍ୟାଳୟର ଗାରିମା ତଥା ଶିକ୍ଷାଦାନ ଶୈଳୀ ଓ ଶୈକ୍ଷିକ ବାତାବରଣରେ ମହାବିଦ୍ୟାଳୟ ଶୋଭା ଦ୍ୱିଗୁଣିତ ହୋଇପାରିଛି, ତାହା ସାହାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଅଧ୍ୟକ୍ଷ, ଅଧ୍ୟାପିକା, ଅଧ୍ୟାପକ ଓ କର୍ମଚାରୀମାନଙ୍କର ମିଳିତ ସହଯୋଗ କ୍ରମେ ଆଗକୁ ଆମେ ଯାଇପାରିଛୁ। ମୁଖ୍ୟ ଅତିଥି ତଥା ଆମ୍ଭ ନିଆଳି ଅଞ୍ଚଳର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ୍ଭମାନଙ୍କର ସୁଖ ଦୁଃଖର ସାଥୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଜଣେ ଦରଦୀ ବନ୍ଧୁ, ସେ ହେଉଛନ୍ତି ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ସାର୍। ଏକାଧାରେ ଜଣେ ଡାକ୍ତର, ଜଣେ ପରୋପକାରୀ, କର୍ତ୍ତବ୍ୟନିଷ୍ଠ ଓ ସମୟାନୁବର୍ତ୍ତିତା ମଣିଷ। ସାର୍ ବର୍ତ୍ତମାନ କଟକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବରେ ଅଧିଷ୍ଠିତ ହୋଇଛନ୍ତି, ଯାହାକି ଆମ୍ଭମାନଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ନିଆଳି ନିର୍ବାଚନ ମଣ୍ଡଳୀର ଜଣେ ଜନପ୍ରିୟ ନେତା ଭାବରେ ସାର୍ ବେଶ ଜଣାଶୁଣା। ଦରିଦ୍ରମାନଙ୍କର ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ସାର୍ ଏସ୍ସିବି ମେଡିକାଲ କଲେଜରେ ଡାକ୍ତର ଭାବରେ କାର୍ଯ୍ୟରତ ଥିଲେ, ଆମ୍ଭ ଅଞ୍ଚଳରୁ ଯେଉଁ ଲୋକ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଯାଆନ୍ତି, ସାର୍ ତାଙ୍କୁ ବିନା ଦ୍ୱିଧାରେ ସାହାଯ୍ୟ ଓ ସହଯୋଗର ହାତ ମଧ୍ୟ ବଢ଼ାଇ ଦେଇଥାନ୍ତି। ତେଣୁ ଜଣେ ସଫଳ ବ୍ୟକ୍ତିତ୍ୱ ଓ ପରୋପକାରୀ ମଣିଷଟି। ସାର୍ ସର୍ବଦା ଆମ୍ଭ ନିଆଳି ମାଟି ମାର ବିକାଶ କଥା ଚିନ୍ତା କରନ୍ତି। ସେଥିପାଇଁ ଆମ୍ଭର ଏହି ନିଆଳି ନିର୍ବାଚନ ମଣ୍ଡଳୀରୁ ସାର୍ କ୍ରମାଗତ ତିନିଥର ବିଧାୟକ ହୋଇସାରିଛନ୍ତି, ଯାହାକି ତୃତୀୟତଃ ଆଜିର ଏହି ଉଦଯାପନୀ ଉତ୍ସବର ମୁଖ୍ୟ ବକ୍ତା ତଥା ଆମ୍ଭ ବଡ଼ ଭାଇ, ଆମ୍ଭ ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ଜଣେ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ସମ୍ପନ୍ନ ମଣିଷ ହେଉଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି ମହୋଦୟ। ଅକ୍ଷୟ ସାର୍ ସମାଜ ସେବାକୁ ଜୀବନର ପବିତ୍ର ବ୍ରତ ବୋଲି ଗ୍ରହଣ କରିଛନ୍ତି। ସେ ସବୁବେଳେ ବିଶ୍ୱାସ କରନ୍ତି, ସମାଜ ସେବା ହିଁ ମାଧବ ସେବା। ଏହି ମର୍ମରେ କହିବାକୁ ଗଲେ ଆମ୍ଭ ମହାବିଦ୍ୟାଳୟ ପ୍ରତି ଅକ୍ଷୟ ସାର୍ଙ୍କର ଯେଉଁ ସ୍ନେହ, ଆଶିଷ ଓ ଭଲ ପାଇବା ରହିଛି, ଆମ୍ଭେମାନେ ସମସ୍ତେ କୋଟି କୋଟି ପ୍ରଣାମ ଜଣାଉଛୁ। ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରି ଆମ୍ଭକୁ ସହଯୋଗର ବାର୍ତ୍ତା ବଢ଼ାଇଥାନ୍ତି। ବିଭିନ୍ନ ସଚେତନତା କାର୍ଯ୍ୟକ୍ରମରେ ଆମ୍ଭକୁ ଯେଉଁ ସହଯୋଗ, ଆମ୍ଭମାନଙ୍କର ବଡ଼ ଭାଇ, ଜଣେ ଦୃଢ଼ ସଂଗଠକ ତଥା ରାଜନୈତିକ ଖ୍ୟାତି ସମ୍ପନ୍ନ, ସେ ହେଉଛନ୍ତି ଶ୍ରୀଯୁକ୍ତ ବିଷ୍ଣୁଚରଣ ସ୍ୱାଇଁ ମହୋଦୟ। ସାର୍ ଏକାଧାରେ ଜଣେ ଦୃଢ଼ ସଂଗଠକ ତଥା ନିଆଳି ଅଞ୍ଚଳରେ ନାମ କରିଥିବା ଏକ ସାମାଜିକ ଅନୁଷ୍ଠାନ ଆତ୍ମାର ଅଧ୍ୟକ୍ଷ ମଧ୍ୟ। ସାର୍ ବର୍ତ୍ତମାନ ଆତ୍ମାର ଅଧ୍ୟକ୍ଷ ପଦରେ ଅଧିଷ୍ଠିତ ଅଛନ୍ତି। ଜଣେ ପରୋପକାରୀ ଓ ମିଷ୍ଟଭାଷୀ ଓ ସହନଶୀଳତା ମଣିଷଟିଏ। ତେଣୁ ସାର୍ଙ୍କୁ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆମ୍ଭମାନଙ୍କର ବଡ଼ ଭଉଣୀ ତଥା ଦେବୀକନ୍ଦଳ ଦ୍ୱୀପାଞ୍ଚଳର ମହିୟସୀ ମହିଳା, 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଦସ୍ୟ ଶ୍ରୀମତୀ ସୌଦାମିନୀ ମହାପାତ୍ର ମହୋଦୟା, ଜଣେ ଶାନ୍ତ ଭଦ୍ର ମହିଳା, ଯାହାକି ନାରୀ ଶକ୍ତି ବିକାଶର ପ୍ରଗତି କ୍ଷେତ୍ରରେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଲକ୍ଷ୍ୟ ଅଛି, ନାରୀ ଶକ୍ତି ହିଁ ଆଗକୁ ବଢ଼ିପାରିବ। ଏହି ମର୍ମରେ ପଣ୍ଡିତ ଜବାହରଲାଲ ନେହେରୁ ଗୋଟିଏ କଥା କହିଥିଲେ, ଯଦି ଜଣେ ନାରୀଟିଏ ଶିକ୍ଷିତ ହୁଏ, ତାହେଲେ ସମଗ୍ର ପରିବାରକୁ ଶିକ୍ଷିତ କରିପାରିବ। ଯଦି ଜଣେ ପୁରୁଷଟିଏ ଶିକ୍ଷିତ କରିପାରିବ, ସେ ଗୋଟିଏ ଲୋକଙ୍କୁ ହିଁ ଶିକ୍ଷିତ କରିପାରିବ। ତେଣୁ ନାରୀ ଶକ୍ତିର ବିକାଶ ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ। ନିଆଳି ବ୍ଲକର ଅଧ୍ୟକ୍ଷ ତଥା ଏ ଅଞ୍ଚଳର ବଡ଼ ଭାଇ, ଆମ ସମସ୍ତଙ୍କର ବଡ଼ ଭାଇ ଉମେଶ ଭାଇ ନାମରେ ପରିଚିତ ବା ଉମେଶ ଚନ୍ଦ୍ର ବେହେରା ନାମରେ ପରିଚିତ, ଯାହାକି ଜଣେ ଦରଦୀ ବନ୍ଧୁ, ଜଣେ ଶାନ୍ତଶିଷ୍ଟ ମଣିଷଟିଏ, ସରଳ ବ୍ୟକ୍ତିତ୍ୱ ଏବଂ ନିଷ୍ଠାପର ଜୀବନଯାପନ, ଯାହାକି ତାଙ୍କର ବ୍ୟବହାର, ତାଙ୍କର ସଂଗଠନ ଆମକୁ ବହୁ ମାତ୍ରାରେ ଦ୍ୱିଗୁଣିତ ମଧ୍ୟ କରିପାରିଛି। ତଥା +3 ୱିଙ୍ଗର ନୋଡାଲ ଅଫିସର ଶ୍ରୀଯୁକ୍ତ ବିଜୟ କୁମାର ମିଶ୍ର ମହୋଦୟ, ଜଣେ ସୁଲେଖକ, ସୁବକ୍ତା, ଏ ମହାବିଦ୍ୟାଳୟର ଆଡମିନିଷ୍ଟ୍ରେଟିଭ ସାର୍ଙ୍କ ମଧ୍ୟ ହାଇ ସ୍କିଲ୍ ଆଣ୍ଡ ଏନହାନ୍ସମେଣ୍ଟ ଅଛି। ତେଣୁ ପିଲାମାନଙ୍କର ପ୍ରଗତି କଥା ସାର୍ ସବୁବେଳେ ଚିନ୍ତା କରନ୍ତି। ସାର୍ଙ୍କୁ ମଧ୍ୟ କୃତଜ୍ଞତା ମୁଁ ଜ୍ଞାପନ କରୁଛି। ବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ତଥା ନୋଡାଲ ଅଫିସର +2 ୱିଙ୍ଗର ପ୍ରାଧ୍ୟାପକ ଶିବପ୍ରସାଦ ସେନାପତି ମହୋଦୟ, ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। ସାର୍ ସର୍ବଦା ବିଶ୍ୱାସ କରନ୍ତି, ଡ୍ୟୁଟି is ଗଡ୍।
ଏବଂ ଜଣେ ସମୟାନୁବର୍ତ୍ତିତା। ସେ ତାଙ୍କ କର୍ତ୍ତବ୍ୟରେ ସବୁବେଳେ ଠିକ ଭାବରେ ସମ୍ପାଦିତ କରି ମହାବିଦ୍ୟାଳୟକୁ ଆଗକୁ ନେଇପାରନ୍ତି। କଲଚରାଲ କମିଟିର ଡକ୍ଟର ପୀତାମ୍ବର ସାହୁ, ତାଙ୍କର ହୋଲ ହାର୍ଟେଡ ପାର୍ଟିସିପେସନ, ଦିନଠୁ ରାତି ଯାଏଁ ସେମାନେ ପୀତାମ୍ବର ସାର୍ ବହୁତ ପରିଶ୍ରମ କରିଛନ୍ତି। ସେଥିପାଇଁ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋ ସମ୍ମୁଖରେ ବସିଥିବା ଆମ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ତଥା ଆମ ସମସ୍ତଙ୍କର ମା ଭଳି ଅଞ୍ଜଳି ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମୋ ସମ୍ମୁଖରେ ବସିଥିବା ରାଣୀଓଳା ଗ୍ରାମ ପଞ୍ଚାୟତର ଯୁବ ନେତୃତ୍ୱର ମାଷ୍ଟର ମାଇଣ୍ଡ ତ୍ରିନାଥ ଭାଇ, ତ୍ରିନାଥ ଭାଇଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କସରଦା ଗ୍ରାମ ପଞ୍ଚାୟତର ସୁର ଭାଇଙ୍କୁ ମଧ୍ୟ ଆମ ମହାବିଦ୍ୟାଳୟ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଖେଳ ଶିକ୍ଷକ ପାଢ଼ୀ ସାର୍ଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତ ଅଧ୍ୟାପିକା ଅଧ୍ୟାପକମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। Thank you all, thank you.
Bikram sir. ବର୍ତ୍ତମାନ ଆମେ ଆଉ ପାଦେ ଆଗକୁ ଯିବା। ଏହି ଉଦଯାପନୀ ଉତ୍ସବର ଯେଉଁ ଅତିଥିମାନେ ମଞ୍ଚାସୀନ ଅଛନ୍ତି, ମୋର ଅନୁଷ୍ଠାନର ସବୁ ପିଲାମାନଙ୍କୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ହିତ ଉପଦେଶ ପ୍ରଦାନ କରିବେ। ଏବଂ ଏହି କ୍ରମରେ ମୁଁ ପ୍ରଥମେ ନିମନ୍ତ୍ରଣ କରୁଛି ସମ୍ମାନୀୟ ଅତିଥି ଭାବେ ଆମର ସମ୍ମାନୀୟ ବିଡ଼ିଓ ସାର୍ଙ୍କୁ। ସେ କିଛି ପିଲାମାନଙ୍କୁ ବକ୍ତବ୍ୟ ଉପଦେଶ ଦେବେ ଏବଂ ଆଶୀର୍ବାଦ ପ୍ରଦାନ କରିବେ।
ଆଜି ହେଉଛି ଆମ କଲେଜର ତଥା ଦୋଳଗୋବିନ୍ଦ ବ୍ରଜକିଶୋର କଲେଜର ନୂଆ ଯେଉଁ ପର୍ବ ଆମର ଚାଲିଥିଲା ଦୀର୍ଘ 18 ତାରିଖରୁ, ତେଣୁ ଆଜି ହେଉଛି ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ ଆମର ମୁଖ୍ୟ ଅତିଥି ଭାବରେ ଆମର ଏ ଅଞ୍ଚଳର ଲୋକପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ମହୋଦୟ ଏବଂ ଆମ ଏ ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟ କବିତା ମ୍ୟାଡ଼ାମ, ସୌଦାମିନୀ ମ୍ୟାଡ଼ାମ, ଆଉ ମୋ ବ୍ଲକର ଅଧ୍ୟକ୍ଷ ଉମେଶ ସାର୍ ମହୋଦୟ ଏବଂ ଏ କଲେଜର ଯିଏ ମହାନ ବ୍ୟକ୍ତିତ୍ୱ କଲେଜର ଅଧ୍ୟକ୍ଷ ଶାନ୍ତନୁ ସାର୍ ଏବଂ ଆମର ଅକ୍ଷୟ ସାର୍ ଆଉ ଆତ୍ମାର ଅଧ୍ୟକ୍ଷ ବିଷ୍ଣୁ ବାବୁ ଏବଂ ଆମର ବିଜୟ ସାର୍, ସମସ୍ତଙ୍କୁ ମୁଁ ଏ ଆଜିର ଏଇ ମହାନ ଉତ୍ସବ ସମସ୍ତଙ୍କୁ ସ୍ୱାଗତ କରୁଛି ତଥା ଧନ୍ୟବାଦ ମଧ୍ୟ ଦେଉଛି। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଆମ ମୁଖ୍ୟମନ୍ତ୍ରୀ ଆମର ଯୁବପିଢ଼ିକୁ କେତେ ଭଲ ପାଆନ୍ତି। ଆଜି ସରକାରୀ ସ୍ତରରେ ଆମେ ପ୍ରତ୍ୟେକ କଲେଜରେ ଏହି ନୂଆ ପର୍ବକୁ ପାଳନ କରୁଛେ। ତେଣୁ ଆମର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ, ଆମ 5T ଅଧ୍ୟକ୍ଷଙ୍କର ଉଦ୍ଦେଶ୍ୟ ଆମର କଲେଜର ଯୁବ ପିଲାମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ସବଳ କରିବା ରଖିବା ଏବଂ ସବୁବେଳେ ତ ତାଙ୍କର ଚିନ୍ତାଧାରା ହେଉଛି ପିଲାମାନେ ପାଠ ପଢ଼ି ବ୍ୟସ୍ତ ହୋଇଗଲେଣି, ତେଣୁ ତାଙ୍କୁ ଫିଜିକାଲ ସ୍ତରରେ ଫିଟନେସ୍ ରଖିବା, ମାନସିକ ସ୍ତରରେ ତାକୁ ସୁସ୍ଥ ରଖିବା ଓ ଆଗାମୀ ଯେଉଁ ଆମ ପାଇଁ ଆସୁଛି ପରୀକ୍ଷା, ସେଥିରେ ଆମେମାନେ କିପରି ସୁସ୍ଥ ଭାବରେ ତାକୁ ପାର କରିବା, ଏହା ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ତେଣୁ ଆମ କଲେଜରେ ଚାଲିଥିଲା ଯେଉଁ ପ୍ରୋଗ୍ରାମ, ସ୍ପୋର୍ଟସ ଚାଲିଥିଲା, କଲଚରାଲ ଆକ୍ଟିଭିଟି ଚାଲିଥିଲା ଏବଂ ସୋସିଆଲ ଆକ୍ଟିଭିଟି ଚାଲିଥିଲା। ତେଣୁ ଆମେ ସମସ୍ତେ ସବୁ ପିଲାମାନେ, ମୁଁ ମଧ୍ୟ ଆ ଭିତରେ ଦୁଇଥର ଆସିଛି ଆମର ଶାନ୍ତନୁ ସାର୍ଙ୍କ ସହିତ, ମୁଁ ମଧ୍ୟ କଲେଜରେ ବୁଲି ଦେଖିଛି ପିଲାମାନଙ୍କର କାର୍ଯ୍ୟକଳାପ। ତେଣୁ ସରକାର ସବୁବେଳେ ପିଲାମାନେ ତମ ପଛରେ ଅଛନ୍ତି, ତମର ଉନ୍ନତି କରିବା ପାଇଁ ସରକାର ସବୁବେଳେ ଚିନ୍ତିତ। ତେଣୁ ଆମ କଲେଜକୁ ଲକ୍ଷ କୋଟିଏ ଟଙ୍କା କଲେଜର ଉନ୍ନତି ପାଇଁ ପ୍ରଦାନ କରିଛନ୍ତି 5T ଅଣ୍ଡରରେ। ତେଣୁ ସେ କାର୍ଯ୍ୟ ମଧ୍ୟ ଆମେ ଖୁବ୍ ଶୀଘ୍ର ଏ କାର୍ଯ୍ୟ ସରିଲା ପରେ ଆମେ ମଧ୍ୟ ଆରମ୍ଭ କରିବୁ। ତେଣୁ ମୋତେ ସାର୍ କମ୍ ସମୟ ଦେଇଥିବା ହେତୁ ମୁଁ ସାର୍ଙ୍କୁ ଧନ୍ୟବାଦ ଦେଇ ମୋର ଏତିକି ବକ୍ତବ୍ୟ ଶେଷ କରୁଛି।
ଏଇ ନୂଆ ଓ ପ୍ରୋଗ୍ରାମର ଯେଉଁ 5 ତାରିଖ ରହିଛି, ଆମ ଡିଷ୍ଟ୍ରିକ୍ଟ ଲେଭେଲର ଫେଷ୍ଟିଭାଲ ରହିଛି, ଆପଣ ସେ ଦାୟିତ୍ୱରେ ଅଛନ୍ତି ବ୍ଲକର, ନିଶ୍ଚିତ ଭାବରେ।
ବା ମୋ ଏ କଲେଜର କେହି ଯେମିତି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସମସ୍ତେ ସବୁ ପିଲାମାନଙ୍କୁ ମୋର ଅନୁରୋଧ, ସମସ୍ତେ ଟିକେ ସଚେତନ ରହିବେ। ଆଉ ଯେଉଁ ସାର୍ ଯିବେ, ଗାଇଡ଼ ଯିବେ ତୁମମାନଙ୍କ ସହିତ, ସିଏ ତୁମମାନଙ୍କ କଥା ବୁଝିବେ। କେଉଁଠି ସେଠି ଡିସପ୍ଲେ ହେଇଥିବ ଜୋନ୍ ନମ୍ବର, କେଉଁ ଜୋନ୍ରେ କେତେ ନମ୍ବର କାଉଣ୍ଟର ତୁମେ ଖାଇବ, ଲଞ୍ଚ କରିବ। ଏଠୁ ଗଲା ପରେ ତୁମକୁ ବ୍ରେକଫାଷ୍ଟ ଦିଆଯିବ, ତାପରେ ଲଞ୍ଚ ଦିଆଯିବ, ପୁଣି ଆସିଲା ବେଳକୁ ମଧ୍ୟ ବ୍ରେକଫାଷ୍ଟ ଦିଆଯିବ। ତ ତୁମେମାନେ ଶୃଙ୍ଖଳିତ ଭାବରେ ଯିବ ଆଉ ଶୃଙ୍ଖଳିତ ଭାବରେ ଆସିବ।
ସାର୍, ନିଶ୍ଚିତ ଭାବରେ ଆପଣଙ୍କର ଉପଦେଶ ପିଲାମାନଙ୍କୁ କାମ କରିବ। ଆଜି ପର୍ଯ୍ୟନ୍ତ 1980 ମସିହାରୁ ଏ କଲେଜ କୌଣସି ସମୟରେ ଛାତ୍ରମାନଙ୍କର ଅଶାନ୍ତି କଥା କେହି କହିପାରିବେ ନାହିଁ ବା ଆଙ୍ଗୁଳି ନିର୍ଦ୍ଦେଶ କରିପାରିବେ ନାହିଁ।
ସମସ୍ତଙ୍କୁ ନମସ୍କାର। ଆଜି ଡିଜିବିକେ କଲେଜର ଆମର ଯେଉଁ ନୂଆ ଓ କାର୍ଯ୍ୟକ୍ରମ ନୂତନ ଉନ୍ନତ ଅଭିଳାଷର ଓଡ଼ିଶା, ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି କଲେଜରେ ଆଜି ଉଦଯାପନ ଉତ୍ସବ ପାଳିତ ହେଉଛି। ଏହି ଉତ୍ସବରେ ସଭାପତିତ୍ୱ କରୁଥିବା କଲେଜର ଅଧ୍ୟକ୍ଷ ମିଷ୍ଟର ଶାନ୍ତନୁ ମିଶ୍ର ମହୋଦୟ, ମୁଖ୍ୟ ଅତିଥି ଆମର ପ୍ରିୟ ନେତା, ଆମ ନିର୍ବାଚନ ମଣ୍ଡଳୀର ଅଦ୍ୱିତୀୟ ନେତା, ସୁଖ ଦୁଃଖର ସାଥୀ ଆମର ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ।
ମୋର ପିଲାମାନଙ୍କୁ କିଛି ଉପଦେଶ ଦେବା ପାଇଁ ନିମନ୍ତ୍ରଣ କରିବି। ସେ ଆଉ କେହି ନୁହେଁ, ଜଣେ ଯୁବ ସଂଗଠକ, ଏହି ଅନୁଷ୍ଠାନର ଶୁଭଚିନ୍ତକ, ଆତ୍ମାର ଚେୟାରମ୍ୟାନ୍ ବିଷ୍ଣୁ ସାର୍ଙ୍କୁ ଅନୁରୋଧ କରୁଛି ସେ।
ବନ୍ଧୁଗଣ, ମୁଁ କହି ରଖିବି, ଓଡ଼ିଶା ସରକାରଙ୍କର ଯୁବ ନୀତି ଅନୁଯାୟୀ ସାରା ଓଡ଼ିଶାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମୁଁ ଟିକେ, ଆମେ ପିଲାମାନେ ବସିଛନ୍ତି, କେହି ଆମ ଭାଷଣ ଶୁଣିବାକୁ ଆସିନାହାନ୍ତି। କେତେ ଶୀଘ୍ର ଆମ ଏ ମଞ୍ଚ ସରିବ, ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ଯାହା କାର୍ଯ୍ୟକ୍ରମ କରିଛନ୍ତି, ଆପଣଙ୍କୁ ପୁରସ୍କୃତ ବିତରଣ କରାଯିବ। ତେଣୁ ମୁଁ ବେଶୀ ସମୟ ନେବିନି, ଅଳ୍ପ ସମୟ ନେବି। ମୁଁ ଅନୁଭୂତିର କଥା କହୁଛି। ଯେତେବେଳେ ମାନ୍ୟବର ବିଧାୟକ ଆମକୁ ନିର୍ଦ୍ଦେଶ ଦେଲେ, ନିଆଳି ନିର୍ବାଚନ ମଣ୍ଡଳୀ 8 ଗୋଟି ମହାବିଦ୍ୟାଳୟରେ 5T ଅନ୍ତର୍ଭୁକ୍ତ କରାଯାଉଛି, କ'ଣ କ'ଣ ସେ କଲେଜର ବୃତ୍ତି ଅଛି, ତାକୁ ଆମେ ଗୋଟେ ନୋଟ୍ କରିବା ପାଇଁ ମୁଁ ପ୍ରଥମେ ଶାନ୍ତନୁ ସାର୍ଙ୍କ ସହିତ ଯୋଗାଯୋଗ କରିଥିଲୁ। ଆମର ଯିଏ ସରପଞ୍ଚ ତ୍ରିନାଥ ଭାଇ ଆଉ ସରପଞ୍ଚ ସୁର ଭାଇଙ୍କ ମାଧ୍ୟମରେ ଆମେ ଏଠିକି ଆସିଥିଲୁ। ସାର୍ଙ୍କର ଯେଉଁ ଆତିଥ୍ୟତା ପାଇଛୁ ଏ ମହାବିଦ୍ୟାଳୟ, ଆମେ କେବେ ଭୁଲି ପାରିନାହୁଁ। ଏବଂ ସେ ବହୁତ ପ୍ରକାର କଥା କହିଛନ୍ତି। ବିଧାୟକଙ୍କ ବିଷୟରେ ସେ ଯାହା କହିଲେ, ମୁଁ ଆପଣଙ୍କୁ ବର୍ଣ୍ଣନା କରିପାରିବି ନାହିଁ। କହିଲେ, ଏଭଳି ଜଣେ ମହାତ୍ମା, ଏଭଳି ଜଣେ ଯୁଗଜନ୍ମା ଏ ମାଟିରେ ଜନ୍ମ ହୋଇଛନ୍ତି, ଯାହାଙ୍କ ପାଇଁ 2009 ମସିହାରେ ଏ କଲେଜ ଗୋଟେ ବିକଶିତ ଭାବରେ କାର୍ଯ୍ୟ କରୁଛି, ତାର ନେତୃତ୍ୱ ନେଉଛନ୍ତି ମାନ୍ୟବର ବିଧାୟକ। କିନ୍ତୁ ଆଉ କିଛି କାମ ଅଟକି ଯାଇଛି, ଆଉ କିଛି ପିଲାମାନଙ୍କ ପାଇଁ ଆବଶ୍ୟକତା ରହିଛି, ଯାହା ମଧ୍ୟ ଗୋଟେ ସୁଯୋଗ ସୃଷ୍ଟି ହେଇଛି ଏ 5Tରେ। ତେଣୁ ଆମ କହିଲେ, ଆପଣଙ୍କୁ ଆମେ ଜଣାଉଛୁ, ମାନ୍ୟବର ବିଧାୟକକୁ ଜଣାଇବେ, ବହୁତ ବହୁତ କୃତଜ୍ଞତା ଜଣାଇବେ ଆମ ମହାବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରିବାରୁ। ମୁଁ ସେଦିନ ସାର୍ଙ୍କ ସାଙ୍ଗରେ କଥା ହେଇଗଲା ପରେ ସେଦିନ ବିଧାୟକ ରାତି 1 ପର୍ଯ୍ୟନ୍ତ, ଯେହେତୁ ନିଆଳି ନିର୍ବାଚନ ମଣ୍ଡଳୀ 8ଟି କଲେଜକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଛି, ଜିଲ୍ଲା ପ୍ରଶାସନ କଲେକ୍ଟର ମାଗିଛନ୍ତି କ'ଣ କ'ଣ ପ୍ରୋଜେକ୍ଟ ଅଛି, ଆପଣମାନେ ପଠାନ୍ତୁ। ବିଧାୟକ ରାତି 1 ପର୍ଯ୍ୟନ୍ତ କେବେ ଶୋଇନାହାନ୍ତି କି ଆମକୁ ଶୋଇବାକୁ ଦେଇନାହାନ୍ତି। ତେଣୁ ରାତି 1 ପର୍ଯ୍ୟନ୍ତ ପ୍ରତି ମୁମେଣ୍ଟରେ ଆମ ସାଙ୍ଗରେ ଯୋଗାଯୋଗ କରୁଛନ୍ତି, କ'ଣ ସେ କଲେଜର ଆସିଲା କିଛି ପ୍ରୋଜେକ୍ଟ, କ'ଣ ସେ କଲେଜର କାମ ହେବ, ଇ ଲାଇବ୍ରେରୀ ହେବ, ଖେଳ ପଡ଼ିଆ ହେବ, ଗୃହ ହେବ, ବିଭିନ୍ନ ପ୍ରକାର ବିଷୟରେ ସେ କହିଛନ୍ତି। ଆମେ ଯେଉଁଠି ସାର୍ଙ୍କୁ ଭୁଲ କହିଦେବୁ, ଆମକୁ ଗାଳି କରିବେ, ନାଇଁ, ସେ କଲେଜର ଶ୍ରେଣୀଗୃହ ଅଛି, ସେ କଲେଜ ଇ ଲାଇବ୍ରେରୀ ଆବଶ୍ୟକତା ଅଛି। ତେଣୁ ଏଗୁଟେ ହେଉଛି ଗୋଟେ କମିଟମେଣ୍ଟ, ଗୋଟେ ଆପଣଙ୍କର ପ୍ରତିବଦ୍ଧତା।
ଗୋଟେ କଲେଜକୁ ଆଗକୁ ବଢ଼େଇବାର ଯେଉଁ ପ୍ରତିବଦ୍ଧତା, ଯେଉଁ କମିଟମେଣ୍ଟ, ସେଦିନ ରାତି 1ଟାରେ ଆମେ ଦେଖିଛୁ ମାନ୍ୟବର ବିଧାୟକଙ୍କ ଠାରୁ। ଖାଲି ନିଆଳିର ଏଇ କସର୍ଦା କଲେଜ ନୁହେଁ, 8 ଗୋଟି ମହାବିଦ୍ୟାଳୟରେ ତାଙ୍କର ଯେଉଁଭଳି ଭାବରେ ଆମକୁ ତାଗିଦ କରୁଥିଲେ, ଯେଉଁଭଳି ଆମକୁ ଗାଳି କରୁଥିଲେ, ସେଦିନ ରାତି 2ଟା ପର୍ଯ୍ୟନ୍ତ ଆମେ ଶୋଇନୁ। ବିଧାୟକଙ୍କୁ ରାତି 2ଟା 15ରେ ମନ ଅଛି, ସାର୍ଙ୍କୁ ପଠେଇଲା ପରେ କଲେକ୍ଟରଙ୍କୁ ସେ ହ୍ୱାଟ୍ସଅପ୍ କଲେ, କରି କହିଲେ ହଁ, ସେ ଦେଖି ସାରିଲେଣି ଯେ ନାଇଁ, ଆମ ମହାବିଦ୍ୟାଳୟ, ଆମ ଅଞ୍ଚଳର ମହାବିଦ୍ୟାଳୟ 5Tରେ କ'ଣ କ'ଣ ଯୋଜନା କରାଯିବ। ତେଣୁ ଆମେ ସେଇ ପ୍ରତିବଦ୍ଧତା, ସେଇ କମିଟମେଣ୍ଟ ଆମେ ଦେଖିଛେ ଏବଂ ଆପଣମାନଙ୍କୁ କହିବୁ, ସେଇ କମିଟମେଣ୍ଟ, ସେଇ ପ୍ରତିବଦ୍ଧତା, ଯେଉଁ ସେବା ମନୋଭାବ ବିଧାୟକ ଆମକୁ ଦେଖେଇଛନ୍ତି, ଆପଣମାନେ ଆପଣ ଅଞ୍ଚଳ ପାଇଁ, ଏ କଲେଜ ପାଇଁ ସେୟା କରିବେ, ସେଇଟା ମଧ୍ୟ ଆପଣମାନଙ୍କଠାରୁ ଆଶା କରୁଛି। ଏବଂ ଦ୍ୱିତୀୟ କଥା, ଆଉ ଥରେ ସାର୍ଙ୍କ ପାଖକୁ ଆସିଲୁ। 5Tରେ ଯେହେତୁ 5Tର ଅଧ୍ୟକ୍ଷ କଟକ ପଡ଼ିଆକୁ ଆସୁଛନ୍ତି, ଆପଣଙ୍କ କଲେଜରୁ 200 ପିଲା ଯିବେ। ମୋର ମନ ଅଛି, ଅଧ୍ୟାପକ ପୀତାମ୍ବର ସାର୍ଙ୍କୁ, ସେ ମଧ୍ୟ ଆମ ସାଙ୍ଗରେ ସହଯୋଗ କରିଥିଲେ। 200 ପିଲାଙ୍କୁ ଆମେ କହିଲା ବେଳକୁ ସେ ଲିଷ୍ଟ କରିଦେଇଥିଲେ, କିନ୍ତୁ ଦେଖିଲା ବେଳକୁ ଜିଲ୍ଲା ପ୍ରଶାସନ ମାତ୍ର 50 ଜଣଙ୍କୁ ନେବା ପାଇଁ ସ୍ଥିର କଲେ। ତା ଭିତରେ ଯେଉଁ କମ୍ପିଟିସନ୍ ରହିଲା, ଯେଉଁ ପିଲାମାନଙ୍କ ଭିତରେ ଯେଉଁ କମ୍ପିଟିସନ୍ ରହିଲା, ଆମେ ଯିବୁ, ଆମ କଲେଜର ଯେଉଁ ସମସ୍ୟା ଅଛି ଆମେ 5T ଅଧ୍ୟକ୍ଷଙ୍କୁ ଜଣେଇବୁ, ସେଭଳି ଭାବବେଗକୁ ମୁଁ ଦେଖିଛି। ସାର୍ ଆମକୁ କହିଲେ, ପିଲାମାନେ କହୁଛନ୍ତି ଯିବା ପାଇଁ, ଆମେ ନେଇପାରୁନେ, କ'ଣ କରିବା? ସିଟ୍ ତ 50, ଦରକାର ପଡ଼ିଲେ ଠିଆ ହେଇକି ପଳେଇବା। ତେଣୁ ଏଇ ଯେଉଁ କମିଟମେଣ୍ଟ ଆପଣମାନଙ୍କ ଭିତରେ କଲେଜ ପ୍ରତି ଯେଉଁ ଭଲ ପାଇବାଟା ଆମେ ସେଇଦିନ ଅନୁଭବ କରିଛୁ। କିନ୍ତୁ ଯାହା ହଉ, ବିଡ଼ିଓ ସାର୍ ଅଛନ୍ତି, ସାର୍ ପୂର୍ବରୁ ଟିକେ କହୁଥିଲେ ତାଙ୍କ ବକ୍ତବ୍ୟରେ ଶୃଙ୍ଖଳିତର କଥା, ବିଶୃଙ୍ଖଳା କରିବାନି। କିନ୍ତୁ ଆମେ ନିଆଳି ବ୍ଲକରୁ ପ୍ରାୟ 300 ଛାତ୍ରଛାତ୍ରୀଙ୍କୁ ନେଇ 5T କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆମ ପିଲାମାନେ। ଏଭଳି ନିଆଳିର ଛାତ୍ରଛାତ୍ରୀମାନେ ସେଥିରେ ଶୃଙ୍ଖଳିତ ଭାବରେ ଆସିଥିଲେ, ତାହା ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସାଧୁବାଦ ଜଣାଇଥିଲା। ଲାଇନରେ ଯାଇ ଖାଇବା ଆସିବା ଗୋଟିଏ ଦିନ ମଧ୍ୟ କମ୍ପ୍ଲେନ୍ ନାହିଁ। ସେଇଟା ହେଉଛି ଆମ କଲେଜର ଶୃଙ୍ଖଳାର ପରିଚୟ।
ଉଲ୍ଲାସ କୁମାର ସେଠୀ, ବିଡ଼ିଓ ନିଆଳି।
ଆଜି ଆପଣ କରସଦା କଲେଜରେ ଯୋଗଦାନ କରିଥିଲେ, ନୂଆ ଓଡ଼ିଶା ବିଷୟରେ କ'ଣ କହିବେ?
ଆଜି ଆମର ଏଠି ଦୋଳ ଗୋବିନ୍ଦ ବୀରକିଶୋର ବ୍ରଜକିଶୋର କଲେଜରେ ଆଜି ଆମର ନୂଆ ଓଡ଼ିଶାର ଆଜି ଉଦଯାପନୀ ଦିବସ ଥିଲା। ଏ କଲେଜରେ ଆମର ଗତ 18/12ରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆଜି ଉଦଯାପନ ହେଉଛି। ଏହା ସରକାରଙ୍କର, ଓଡ଼ିଶା ସରକାର ଏହା ନୂତନ ଚିନ୍ତାଧାରା। ପ୍ରତ୍ୟେକ କଲେଜରେ ବର୍ତ୍ତମାନ ନୂଆ ଓଡ଼ିଶାର ଉତ୍ସବ ପାଳନ କରାହେଉଛି। ଏଥିରେ କଲେଜରେ ଆମର ସୋସିଆଲ ଆକ୍ଟିଭିଟି ହେଇଥିଲା, କଲଚରାଲ ଏବଂ ସ୍ପୋର୍ଟସ୍ ମଧ୍ୟ ଫଙ୍କସନ୍ କରାଯାଇଥିଲା। ତେଣୁ ଯେଉଁ ପିଲାମାନେ ଉନ୍ନତ ହେଇଛନ୍ତି, ସେମାନେ ମଧ୍ୟ ଯେଉଁମାନେ ଫାଷ୍ଟ ହେଇଥିଲେ, ସେମାନେ ଜୋନାଲ ସେଣ୍ଟରକୁ ଯାଇ ସେଠୁ ସିଲେକ୍ସନ୍ ହେଇ ଜିଲ୍ଲା ସ୍ତରକୁ ମଧ୍ୟ ଯାଉଛନ୍ତି। ଆଜିର ଆମର ଉଦଯାପନ ଦିବସରେ ଏଥିରେ ଆମ ମାନ୍ୟବର ନିଆଳି ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମଧ୍ୟ ଏଥିରେ ଯୋଗ ଦେଇଥିଲେ ଏବଂ ପିଲାମାନେ ସରକାରଙ୍କର ଯାହା ଆଭିମୁଖ୍ୟ ଅଛି, ପିଲାମାନେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସୁସ୍ଥ ସବଳ ରହି ତାଙ୍କର ବିଦ୍ୟା ଅଧ୍ୟୟନ କରିବା ସହିତ କିଭଳି ସେ ଫିଜିକାଲ ଫିଟନେସ୍ ରହିବେ ଏବଂ ଆସନ୍ତା ତାଙ୍କର ଯେଉଁ ପରୀକ୍ଷା ଆସୁଛି ସେଥିରେ କେମିତି ସେ ଭଲ କରିବେ, ସେଥିପାଇଁ ସରକାରଙ୍କର ଏହା ହେଉଛି ନୂତନ କାର୍ଯ୍ୟକ୍ରମ।
ଲେବୁଲରେ ସବୁ ଖେଳ ହେଇଥିଲା, ବ୍ଲକ ଲେବୁଲ କିଛି ପିଲା ଆପଣ ଜିଲ୍ଲା ସ୍ତରକୁ ଯିବେ।
ତେଣୁ ଆମର ନୂଆ ଯୁବ ସେଇଭଳି ଆମର ଓଡ଼ିଶା ସରକାର ଆମର ଗ୍ରାମାଞ୍ଚଳମାନଙ୍କରେ ଥିବା ଯୁବକମାନଙ୍କର ପ୍ରତିଭାକୁ, ଲୁକାୟିତ ପ୍ରତିଭାକୁ ପ୍ରକାଶ କରିବା ପାଇଁ ବ୍ଲକ ସ୍ତରରେ ଆମର ଖେଳ ପ୍ରଦର୍ଶନ ହେଇଥିଲା। ସେଥିରେ ମଧ୍ୟ ଆମର ବ୍ଲକ ସ୍ତରରେ ମଧ୍ୟ 53 ଗୋଟି କ୍ରିକେଟରେ ଏବଂ 6 ଗୋଟି ଫୁଟବଲରେ ଏବଂ 8 ଗୋଟି ଆମର ଭଲିବଲରେ ଟିମ୍ ଯୋଗ ଦେଇଥିଲେ। ସେଥିରୁ ମଧ୍ୟ ଆମେ ଗ୍ରାମାଞ୍ଚଳରୁ ଯେଉଁମାନେ ପ୍ରଥମ ସ୍ଥାନ ଅଗ୍ରଣୀ ବା ଚମ୍ପିୟନ ହୋଇଥିଲେ, ସେମାନଙ୍କୁ ଜିଲ୍ଲା ସ୍ତରକୁ ମଧ୍ୟ ଆମେ ପ୍ରେରଣ କରୁଛୁ। ଜିଲ୍ଲା ସ୍ତରରେ ସେମାନେ ମଧ୍ୟ ଖେଳିବେ।
ଯେଉଁ ଉଦଯାପନ ଦିବସରେ କଲେଜର ଛାତ୍ରଛାତ୍ରୀ କ'ଣ ଆପଣଙ୍କ ବାର୍ତ୍ତା ରହୁଛି?
ସେମାନଙ୍କ ବାର୍ତ୍ତା ଏହା ରହିବ କି ଯେ ନିଜକୁ ମାନସିକ ସ୍ତରରେ ଓ ଶାରୀରିକ ସ୍ତରରେ ସୁସ୍ଥ ସବଳ ରଖି ବିଦ୍ୟା ଅଧ୍ୟୟନ କରି ଭଲ ପାଠ ପଢ଼ିପାରିବେ ଏବଂ ତାଙ୍କର ଆଗାମୀ ପରୀକ୍ଷା ଯେଉଁ ଆସୁଛି ସେଥିରେ ଭଲ କୃତକାର୍ଯ୍ୟ କରିବେ, ହେଇପାରିବେ। ସେଥିପାଇଁ ମୋର ହେଉଛି ସେମାନଙ୍କୁ ଆହ୍ୱାନ।